ତମର ଆଦତ ବନିଯାଇଛି ଘୁଅ ଖାଇବାର, ତମେ ଖାଉଛ।
ଏଇଟା ଯେଉଁଟା ଲଗାଉଛି, ଏଇଟା ହେଉଛି ମଣିଷର ପାଉଁଶ। ଖାଇଲା ସେ ମଣିଷ ପାଉଁଶ ଖାଇଲା।
Gauri is peeing
ଆଉ ଏବେ କ'ଣ କରୁଛି ଦେଖନ୍ତୁ।
And he's drinking his own pee. Wow. Crazy man.
ଦେଖ।
Wow.
କିଏ କିଏ ଖାଏ ଆଉ କିଏ ପିଏ, କିଏ ଘୁଅ ଖାଉଛି, କିଏ ମୁତ ପିଉଛି, କିଏ ହାଡ଼ ଖାଉଛି, କିଏ ଗନ୍ଧ ଖାଉଛି, କିଏ ଯାହା ବି ହଉ, ଯେଉଁ କେସ୍ ବି ହଉ, ଭୁଲ ମିଛ ସତ ଯାଏ ଆସେ ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ହେବାର ଅଛି। ଏଇମାନଙ୍କୁ ରଖ ନାହିଁ, ଏଇମାନଙ୍କୁ ଘୃଣା କର, ଏଇମାନଙ୍କୁ ଖେଳିବାକୁ ଦିଅ ନାହିଁ, ଏଇମାନଙ୍କୁ ପାଖକୁ ଯାଅ ନାହିଁ, ଦୋକାନକୁ ଯାଅ ନାହିଁ, ଗୁଡ଼ାଏ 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 କଥା। ଖ୍ରୀଷ୍ଟିଆନ ଲୋକମାନେ ଆର କ'ଣ ଖାଇ ଦେଇଥିଲ କି? ଏତେ ଖରାପ ମନୋଭାବ, ଏତେ ଫାଲତୁ ଲୋକଟା, ଏତେ ବକବାସ ଲୋକଟା ଏ ମଣିଷ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼, ନମସ୍କାର। ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ଆପଣଙ୍କର ଚ୍ୟାନେଲ୍ ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ପୁନର୍ବାର ଆମେ ଜଣେ ବ୍ୟକ୍ତିଙ୍କ ବିଷୟର ଚର୍ଚ୍ଚା କରିବାକୁ ଯାଉଛୁ। ଆଜିକାଲି ଓଡ଼ିଶାରେ ମାହୋଲଟା ପୁରା ଗରମ ଗରମ ଚାଲିଛି, ଆଉ ଜଣେ ବ୍ୟକ୍ତି ଆଜିକାଲି ସମୟରେ ବହୁତ ଚର୍ଚ୍ଚିତରେ ଅଛନ୍ତି। ବିଖ୍ୟାତ କହିବି ନା କୁଖ୍ୟାତ କହିବି, ଭଲରେ କହିବି ନା ମନ୍ଦରେ କହିବି, ମୁଁ ଜାଣିପାରୁନାହିଁ। ଯାହା ବି ହେଉ, ଆଉ ସେ ଆଜିକାଲି ସୋସିଆଲ ମିଡ଼ିଆରେ ହେଉ, ୟୁଟ୍ୟୁବ୍ ଚ୍ୟାନେଲରେ ହେଉ, ବୋଧେ ଏହା ହିଁ ତାଙ୍କର ମକସଦ। ତ ସେ ଧୀରେ ଧୀରେ କରିକି ଲୋକ ମନୋନୟନରେ ଆସୁଛନ୍ତି, ମନୋନୟନରେ ନାହିଁ, ନୟନରେ ଆସୁଛନ୍ତି। ଆଉ କିନ୍ତୁ ତାଙ୍କର ପାଗଳାମି ଦିନକୁ ଦିନ, ସମୟ ପରେ ସମୟ ତାର ପାଗଳାମି ବଢ଼ି ବଢ଼ି ଯାଉଛି। ଆଉ ଆଜିକାଲି ମୋତେ ଲାଗୁଛି he has become the one of the entertainer in Odisha. ଓଡ଼ିଶାରେ ସେ ଏବେ ଏଣ୍ଟରଟେନର ଭଳିଆ ସେ ହେଇଯାଇଛନ୍ତି। ଲୋକମାନେ ଆଜି କପିଲ ଶର୍ମା ଶୋ ଛାଡ଼ିକି ଆଙ୍କର ଲାଇଭ୍ରେ ଆସିକି ଦେଖୁଛନ୍ତି ଆଙ୍କର ପାଗଳାମି ଆଉ କମେଣ୍ଟ ମଧ୍ୟ। ମୁଁ ଆଜି ତାଙ୍କର ଭିଡ଼ିଓ ଦେଖିକି ମୁଁ ରୁମ୍ରେ ଏକଲା ଥିଲି, ମୁଁ ତାଙ୍କର କ୍ଲିପ୍ସ ଦେଖୁଥାଏ। କେତେଟା ଭାଇମାନେ ଯେଉଁ କମେଣ୍ଟ କରୁଛନ୍ତି, ଲିଟରାଲି ସେ କମେଣ୍ଟ ଗୁଡ଼ାକ ଶୁଣିକି ମୁଁ ହସି ହସି ଆଉ ଗଡ଼ି ଯାଉଥିଲି। ତ ସେଇ ପ୍ରକାର ସିଚୁଏସନ୍ ଗୁଡ଼ାକ ସେ କ୍ରିଏଟ୍ କରୁଛନ୍ତି, କଣ୍ଟ୍ରୋଭର୍ସିଆଲ କଥା କହୁଛନ୍ତି। ଆଉ ତାଙ୍କର ପାଗଳାମି ଯେଉଁ ଲେଭେଲକୁ ପହଞ୍ଚିଛି, ମୁଁ ତ ଅନୁରୋଧ କରିବି ଆମର ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ, ଦୟାକରି ଏହି ବ୍ୟକ୍ତିଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉ, ଆଙ୍କର ମାନସିକ ଅବସ୍ଥାକୁ ଯାଞ୍ଚ କରାଯାଉ। ଆଉ କୁଆଡ଼େ ପ୍ରକୃତ ଭାବରେ ଏହି ବ୍ୟକ୍ତିଙ୍କର ମାନସିକ ଅବସ୍ଥା ଯଦି ଖରାପ ହୋଇଛି, ଆଉ ସେ ଆମ ଭାଇ, ଓଡ଼ିଶାର ଭାଇ ଆମର, ସେ ଆମ ବିଷୟରେ, ଆମ ବିରୁଦ୍ଧରେ ଯାହା କହିଲେ ବି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ତା ଭିତରେ ଗୋଟେ ପୋକ ପଶିଛି। ଆଉ ସେ ଯାହା ହେଲେ ବି ଆମେ ଅନୁରୋଧ କରିବୁ ଯେ ସ୍ୱାସ୍ଥ୍ୟ ବିଭାଗ ଆର ଟିକେ ଯାଞ୍ଚ କରୁ, ଆଉ ତାର ଯଦି ପ୍ରକୃତରେ କ'ଣ ଯଦି ପ୍ରୋବ୍ଲେମ୍ ଅଛି, ତାକୁ ଟ୍ରିଟମେଣ୍ଟ କରାଯାଉ। କାହିଁକିନା ଆଜିକାଲି ଆଙ୍କର ପାଗଳାମିର ଲେଭେଲ୍ ଅମାନବିକତା ଆଡ଼କୁ ଯାଉଛି, ନର୍ମାଲରୁ ଅବନର୍ମାଲ ଆଡ଼କୁ ଯାଉଛି। ତ ଦୟାକରି ଆଉ ଆଙ୍କୁ ଟିକେ ଧ୍ୟାନ ରଖାଯାଉ। ତ ଆଜି ଏହି ଭିଡ଼ିଓରେ ଆମେ ତାଙ୍କର କେତେଟା କ୍ଲିପ୍ସ ଆମେ ଦେଖିବା, ଯେଉଁଟା ଆପଣ ଥମ୍ବନେଲ୍ ଦେଖିକି ଜାଣିଥିବେ ଯେ ଏ ବ୍ୟକ୍ତି କେତେଟା କଥା ଗୁଡ଼ାକ କହୁଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ। ଏଭ୍ରିଥିଙ୍ଗ, ପ୍ରତ୍ୟେକ ବିଷୟରେ ଖ୍ରୀଷ୍ଟିଆନମାନଙ୍କୁ ମଝିରେ ପୁରେଇବାଟା, ପ୍ରତ୍ୟେକ ବିଷୟରେ ଖ୍ରୀଷ୍ଟିଆନମାନଙ୍କୁ ମଝିରେ ପୁରେଇବାଟା ଅନନେସେସରିଲି। କେତେଟା କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖିବି, ଆପଣମାନେ ବୁଝିପାରିବେ ସେଠି କେମିତି ସେ କଥା ଗୁଡ଼ାକ ଟ୍ୱିଷ୍ଟ କରୁଛି, କେତେ ପାଗଲାମି ତାର, ୟୁଜଲେସ୍ ନନସେନ୍ସ ଟାଇପ୍ର ପାଗଲାମି ଏଠି କରୁଛି। Will just look it. ଆପଣ ଏହା ଦେଖନ୍ତୁ ଆଉ ବୁଝନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଆପଣ ଲେଖିକି କୁହନ୍ତୁ। ହଁ, ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆସନ୍ତୁ, ତାଙ୍କର କ୍ଲିପ୍ସ ଆମେ ଦେଖି ଏଇ ଭିଡ଼ିଓକୁ ଆରମ୍ଭ କରିବା।
ଆଜି ଆସିବାର କାରଣ ହେଲା ଏଇ ଯୋଉ ବିୟର ବାଇସେପ୍ସ ଗୋଟେ ଆମର ଫସିଛି ଗୋଟେ କଣ୍ଟ୍ରୋଭର୍ସି ଦେଇକି ଲାଇନଟେ କହିକି।
ୟୁଟ୍ୟୁବରଟା ଜଣେ
ତାକୁ ଯେତେବେଳେ କାଲି ପୁଲିସ କୁଟିଦେଲେ ଥାନାରେ, ସିଏ ବି କହିଦେଲା, ସିଏ ବି ଗୋଟେ ଖ୍ରୀଷ୍ଟିଆନ, ମାନେ ଏଇ ଯୋଉ କନଭର୍ଟେଡ, ଅଧା ପଢା। ତ ସିଏ ବି ସେଇ ଈଶ୍ୱରଙ୍କ ସନ୍ଧାନ କରିଥିଲା। ଈଶ୍ୱରଙ୍କ ସନ୍ଧାନ କରୁ କରୁ ସିଏ ବି ବାଇବେଲ ପଢିଥିଲା। କିଏ? ବିୟର ବାଇସେପ୍ସ। ବିୟର ବାଇସେପ୍ସ ପଢିଥିଲା ବାଇବେଲରେ ଯାହା, ତ ସେଇଟା ହିଁ ତାର ଯୋଉ କାଲି ଯୋଉ କେସରେ ଫସିଛି, ଅଶ୍ଳୀଳତା କେସରେ, ସେଇଟା ସେଇ ଯୋଉ ବାଇବେଲର କୋଟିଂ ୱାର୍ଡଟା କହିଛି। ସେଟା ଇଣ୍ଡିଆନ କଲଚର ଥୋଡ଼ି, ସେଟା ଇଣ୍ଡିଆନ କଲଚର ନୁହେଁ। ସେଇଟା ସେ ଉଦ୍ଧାର କରିଛି, ଉଦ୍ଦିଷ୍ଟ ମାନେ ସେଇ ଯୋଉ କୋଟଟାକୁ ସେ ଆଣିଛି କୋଉଠୁ? ସେଇ ତାଙ୍କରି ଧର୍ମ ଇଏରୁ।
ଲେଡି ଅଛନ୍ତି।
ଆଚ୍ଛା, ଏ ଘଟଣାଟା ଆପଣମାନେ ଜାଣିପାରୁନଥିବେ, ମୁଁ ଆପଣଙ୍କୁ କହୁଛି। ଗୋଟେ ୟୁଟ୍ୟୁବର ଅଛନ୍ତି ଯାହାଙ୍କୁ ବିୟର ବାଇସେପ୍ ବୋଲି କୁହାଯାଉଛି। ଆଉ ତାଙ୍କର ନାଁ ଏକ୍ଜାକ୍ଟଲି ହେଉଛି ରଣବୀର ଆହ୍ଲାବାଦିଆ। ଆଉ ତାଙ୍କର ବାପା ଅଛନ୍ତି, ତାଙ୍କର ମା ଅଛନ୍ତି, ତାଙ୍କର ଗୋଟେ ଭଉଣୀ ଅଛନ୍ତି, ଗୋଟେ ଛୋଟ ପରିବାର। ଆଉ ତାଙ୍କର ବହୁତ ବଡ଼ ୟୁଟ୍ୟୁବରଟା। ତାଙ୍କର ପାଖାପାଖି 1 କ୍ରୋର୍ ଉପରେ ଆଉ ଦୁଇଟା ବୋଧେ ତାଙ୍କର ଚ୍ୟାନେଲ୍ ଅଛି, ମୁଁ ଭଲରେ ଜାଣିନି। ଆଉ ଗୋଟେ ପାଖାପାଖି 20 ଲକ୍ଷ ନା 30 ଲକ୍ଷ ପରେ ପରେ ତାଙ୍କର ଅଛି। ବହୁତ ବଡ଼ ଇନଫ୍ଲୁଏନ୍ସରଟା। ଆଉ ତାଙ୍କର ଗୋଟେ ଶୋ ବି ତାଙ୍କେ କରୁଛନ୍ତି। ଗୋଟେ ତାଙ୍କର କେତେ ଜଣ ସାଙ୍ଗମାନେ ମିଶି ଗୋଟେ ଶୋ ତାଙ୍କେ କରୁଛନ୍ତି, ବୋଧେ ଇଣ୍ଡିଆ ଗଟ୍ ଲେଟେଣ୍ଟ ବୋଲିକି। ଆଉ ଡାର୍କ ଜୋକ୍ସ ଗୁଡ଼ାକ ସେଠି କରନ୍ତି। ଡାର୍କ ଜୋକ୍ସ ବୋଲେ ସେଠି ଟିକେ କଠୋର ଜୋକ୍ସ ଗୁଡ଼ାକ ସେମାନେ କରନ୍ତି। କିନ୍ତୁ ଆଉ ମଝିରେ ଏବେ ରିସେଣ୍ଟଲି ସେମାନେ ଗୋଟେ ଶୋ କରିଥିଲେ, ଯେଉଁଠି ତିନି ଜଣ ଜଜେସ୍ ନା ତଣେ ଚାରି ଜଣ ଜଜେସ୍ ଗୁଡ଼ାକ ଥିଲେ, ମୁଁ ସେଇଟା ଦେଖିନାହିଁ। ତ ସେଠି ଇଏ ରଣବୀର ଆହ୍ଲାବାଦିଆ ଏମିତି କେତେଟା କୋଶ୍ଚିନ୍ ଗୁଡ଼ାକ କଣ୍ଟେଷ୍ଟାଣ୍ଟକୁ ପଚାରିଲେ, ତାଙ୍କର ପ୍ରତିଯୋଗୀକୁ ପଚାରିଲେ, ଯାହା ଆଜିକାଲି ବହୁତ ଭାଇରାଲ ହେଇଛି। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଅଛନ୍ତି, ସେ ବିଷୟରେ ଜାଣିଥିବେ। କେତେଟା ପ୍ରଶ୍ନ ଯେଉଁଟା ପଚାରିବା କଥା ନାହିଁ, he should not ask those question. ଆଉ ଯଦି ବା ଏଇଟା ଗୋଟେ ଡାର୍କ ଜୋକ୍ସ, ଡାର୍କ ରିଆଲିଟି କ'ଣ ତାଙ୍କର ସେ ଚ୍ୟାନେଲରେ ତାଙ୍କେ ସେଇଟା ଚଲେଇଛନ୍ତି, ତ ସେଗୁଡ଼ାକ ପଚାରିବା କଥା ନାହିଁ। ତ ବହୁତ ଅଶ୍ଳୀଳ ପ୍ରଶ୍ନ ଗୁଡ଼ାକ ପଚାରିଛନ୍ତି, ଯେପରିକି ତୁମେ କ'ଣ ତୁମର ପ୍ୟାରେଣ୍ଟସ୍ ମାନେ ରିଲେସନ୍ କରିବାଟା ଦେଖିଛ କି? There are so many other question ଯେଉଁଟା ପଚାରି କହି ବି ହେବ ନାହିଁ, ଏ ଟାଇପ୍ର ତାଙ୍କେ ପଚାରିଛନ୍ତି। ଅଶ୍ଳୀଳ, ସେଟା ବିଲକୁଲ ଭଲ ନାହିଁ। ଏମିତି ପ୍ରଶ୍ନ ପଚାରିକି ଜୋକ୍ସ ଟାଇପ୍ ଆଟମୋସ୍ଫିୟର କେବେ କ୍ରିଏଟ୍ କରିବା କଥା ନାହିଁ। ତ ସେଇଟା କରିଛନ୍ତି କି ଆମର ରଣବୀର ଆହ୍ଲାବାଦିଆ, ଯାହାଙ୍କୁ ବୀର ବାଇସେପ୍ ବୋଲି ମଧ୍ୟ କୁହାଯାଉଛି। ଆଉ ତାଙ୍କ ନାଁରେ ଗୁଡ଼ାଏ କେସ୍ ଫାଇଲ୍, ଗୁଡ଼ାଏ ଲୋକମାନେ ତାଙ୍କ ବିରୁଦ୍ଧରେ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକ, କାହିଁକିନା ସେ ବହୁତ ବଡ଼ ଲୋକଟା, ବହୁତ ପଇସା କମେଇଛି, ଇନଫ୍ଲୁଏନ୍ସରଟା, ପ୍ରତ୍ୟେକ ଲୋକ ଜାଣିଛନ୍ତି। ଇଭେନ୍ ନରେନ୍ଦ୍ର ମୋଦିଙ୍କ ଠାରୁ ମଧ୍ୟ ସେ ଆୱାର୍ଡ଼ ଗ୍ରହଣ କରିଛି ନା। He is a well known person. ତ ପ୍ରତ୍ୟେକ ଲୋକମାନେ ଡିମାଣ୍ଡ କଲେ କି ଆଙ୍କୁ କ'ଣ କରାଯାଉ, ଏଫଆଇଆର୍ କରିଦିଅ, ଜେଲ୍ ପଠ, ଇଏ କର, ସେ କର। ତ ତାଙ୍କର କେସ୍ ଚାଲିଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କ ବିଷୟରେ ଏଠି ମହାପୁରୁଷ କହୁଛନ୍ତି ଯେ ଯେତେବେଳେ ତାଙ୍କ ପୋଲିସଟା ବାଡ଼େଇ ଦେଲା, ଆଉ ସେ କୁଆଡ଼େ ପୁଣି ଖ୍ରୀଷ୍ଟିଆନ, କନଭର୍ଟେଡ଼ ଖ୍ରୀଷ୍ଟିଆନ ପୁଣି ସେ କେତେବେଳେ? ରଣବୀର ଆହ୍ଲାବାଦିଆ ପୁଣି ଜଣେ କନଭର୍ଟେଡ଼ ଖ୍ରୀଷ୍ଟିଆନରେ ପୁଣି। ବୋଲେ ଯଦି ଦେଶରେ କେଉଁଠି ଖରାପ ହୁଏ, ଦେଶରେ କେଉଁଠି ଯଦି ମିଶ୍ଚିଭିୟସ୍ କାମ ହୁଏ, କିଏ ଯଦି କ୍ରାଇମ୍ କରେ, କିଏ ଯଦି ସମସ୍ୟା କ୍ରିଏଟ୍ କରେ, ସେଠି ଖ୍ରୀଷ୍ଟୀୟ ଧର୍ମକୁ ନେଇକି ପଶାଇ ଦିଅ, ସେଠି ବାଇବେଲକୁ ନେଇକି ପଶାଇ ଦିଅ। ଏଠି କ'ଣ କହୁଛି ସେ? ଇଏ କହୁଛି ନାଇଁ, ସେ କନଭର୍ଟେଡ଼ ଖ୍ରୀଷ୍ଟିଆନ ପୁଣି ବା। ତାଙ୍କର ଚ୍ୟାନେଲରେ ଯଦି ଆପଣମାନେ ଦେଖିବେ, ତାଙ୍କର ଚ୍ୟାନେଲରେ ୟୋଗା ରିଲେଟେଡ଼ ତାଙ୍କେ କେତେଟା ଭିଡ଼ିଓସ୍ ବି ବନେଇଛନ୍ତି। ଆପଣମାନେ ଯଦି ଗୁଗଲରେ ବି କରିବେ, ମୁଁ କରିଦେଉଛି, ଗୁଗଲରେ ଯଦି ଆପଣମାନେ ସର୍ଚ୍ଚ କରିବେ, ଦେଖନ୍ତୁ, ଯିବା ଗୁଗଲରେ, "What religion Ranveer Allahbadia practice?" ଦେଖନ୍ତୁ, Ranveer Allahbadia is Hindu and considered himself spiritual, not religious. Clearly ଲେଖାଯାଇଛି that this person is Hindu. ଆଉ ତାର ଗୁଡ଼ାଏ ତାର ଇନଷ୍ଟାଗ୍ରାମରେ ଆପଣ ଯାଇକି ତାଙ୍କୁ ଦେଖିପାରିବେ, ଆଉ ଗୁଡ଼ାଏ ଜାଗାରେ ଆପଣମାନେ ତାଙ୍କୁ ଦେଖିପାରିବେ। He is clearly Hindu, ସନାତନୀ, ସେ ନିଜକୁ ସନାତନୀ ବୋଲି କହୁଛି। କିନ୍ତୁ ଏ ମହାପୁରୁଷ କ'ଣ ବୋଲି କହୁଛି? ଇଏ କହୁଛି ନାଇଁ, ସେ କୁଆଡ଼େ କନଭର୍ଟେଡ଼ ଖ୍ରୀଷ୍ଟିଆନଟା, ସେ ବାଇବଲ ପଢ଼ୁଥିଲା ତ, ଆଉ ଯେଉଁଟା ସେ କହିଲା ସେଇଟା ବାଇବଲରୁ କହିଛି। ଯେଉଁଟା ସେ କହିଲା ଅଶ୍ଳୀଳତା ବାଇବଲରୁ କହିଛି ପୁଣି, ଯାହାର ବାଇବଲ ସହିତ କୌଣସି ଲେନା ଦେନା ନାହିଁ, ବାଇବଲ କେବେ ପଢ଼ି ବି ନଥିବ ଏ ବ୍ୟକ୍ତି, ଖ୍ରୀଷ୍ଟ ଧର୍ମ କେବେ ଜାଣି ବି ନଥିବ। ତାର ପରିବାର, ତାର ବାପା, ତାର ମା, ତାର ଭଉଣୀ, ଏମାନେ ସବୁ ସନାତନୀ, ସେ ନିଜେ ସନାତନୀ। ତାର ଭିଡ଼ିଓଜ୍ ଗୁଡ଼ାକରେ ଆପଣମାନେ ୟୋଗାର ଟିପ୍ସ ଦେଉଥିବାଟା ଆପଣମାନେ ଦେଖିବେ। ସେ ନିଜେ ୟୋଗା ପ୍ରାକ୍ଟିସ୍ କରେ। କିଏ? ରଣବୀର ଆହ୍ଲାବାଦିଆ, ଯାହାକୁ ବୀର ବାଇସାହେବ ବୋଲି କୁହନ୍ତି। ଆଉ ସେ କାହିଁକି ନା ଏବେ ଏମିତି ଗୋଟେ କାଣ୍ଡ କରିଦେଲା, ଏବେ ଅଶ୍ଳୀଳ ଭାଷା କହିଦେଲା ବୋଲିକି ପୁଣି ଏବେ ତାକୁ ସେ ମଣିଷକୁ ଯେମିତି ଯେମିତି ନା ସେମିତି ଖ୍ରୀଷ୍ଟ ଧର୍ମରେ ପେଲିଦେଲା। ବାଇବେଲରୁ ସେଟା ପୁଣି ସେ ପଢ଼ିଥିଲେ। ଯାହା ବି ହଉ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଲୋକମାନଙ୍କ ପର୍ଯ୍ୟନ୍ତ ଲୋକମାନଙ୍କୁ କ'ଣ ନା କ'ଣ କହିବାଟା, ଯୁଆଡ଼େ ଟିକେ କ୍ଲୁ, ଯୁଆଡ଼େ ଟିକେ କିଛି ମିଳିଗଲା, ବାସ୍ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଖାଲି କିଛି ଗୋଟେ କହିବାଟା।
ଆଗକୁ ବି ଆଉ କେତେଟା କ୍ଲିପ୍ସ ଅଛି, ଆପଣମାନେ ଦେଖିକି ଛାନିଆ ହେବେ। ଏ ବ୍ୟକ୍ତିଙ୍କର ପାଗଳାମିର ଲେଭେଲ୍ ପ୍ରତ୍ୟେକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଏଇଟା ଗୁଗଲ କରନ୍ତୁ। ମୁଁ ପ୍ରାୟ ସମୟରେ ଗୁଗଲରୁ କାହିଁକି ଆପଣମାନଙ୍କୁ ଇନଫର୍ମେସନ୍ କାଢ଼ିକି ଦେଉଛି? କାରଣ Google is an open platform. ଆପଣମାନେ ବି କରିପାରିବେ, ଆପଣମାନେ ବି ଦେଖିପାରିବେ। ଆଉ ଆପଣମାନେ ଖୋଜନ୍ତୁ, ଦେଖନ୍ତୁ, ରଣବୀର ଆଲ୍ଲାବାଦିଆ ସେ ଖ୍ରୀଷ୍ଟିଆନ, କନଭର୍ଟେଡ଼ ଖ୍ରୀଷ୍ଟିଆନ ନା ସେ ଗୋଟେ ସନାତନୀ? ହଁ, ସେ ନିଜକୁ ରିଲିଜିୟସ୍ ବୋଲି କହୁନାହିଁ, ନିଜକୁ ସ୍ପିରିଚୁଆଲ ବୋଲି କହୁଛି। ସ୍ପିରିଚୁଆଲଟା, ମୁଁ ରିଲିଜିୟସ୍ ନାହିଁ, ତାର ଅର୍ଥ ଅଲଗା କଥା, ଆମେ ଅଲଗା କଥା। ବଟ୍ ସେ ଜଣେ ସନାତନୀ, ସେ କନଭର୍ଟେଡ଼ ଖ୍ରୀଷ୍ଟିଆନ ନାହିଁ। ଆଜି ସେ ଗୋଟେ ଏମିତି କାଣ୍ଡ କରିଥିଲା ବୋଲିକି ଖ୍ରୀଷ୍ଟ ଧର୍ମରେ ପୁରା ଏମିତି ପୁରେଇଲେ ଲୋକମାନେ ରାଗିବେ। କାହାକୁ ରାଗିବେ? ଖ୍ରୀଷ୍ଟିଆନ ଧର୍ମକୁ ରାଗିବେ। ଏ ବ୍ୟକ୍ତିର ଆଇଡ଼ିଆ ଏତେ ଖରାପ ମନୋଭାବ, ଏତେ ଫାଲତୁ ଲୋକଟା, ଏତେ ବକବାସ ଲୋକଟା ଏ ମଣିଷ। ହଁ, ଆଗକୁ ଆଉ ବି ଗୋଟେ ମୁଁ ଆପଣଙ୍କୁ କ୍ଲିପ୍ ଦେଖେଇବି, ଦେଖନ୍ତୁ।
ତାଙ୍କର ବନସ୍ମିତା ପତି, ସେ ମାନେ ତାଙ୍କର ଚାରିତ୍ରିକ ଜିନିଷ ମୁଁ କହିବା ଠିକ ହବନି, ମୁଁ ତାଙ୍କ ନାଁ ନେଇକି କହିଦଉଛି। ତାଙ୍କ ନାଁ ବନସ୍ମିତା ପତି। ପଟିଆ ଭିତରେ ଗୋଟେ ଚା ପାଣି ଦୋକାନ ଅଛି, କ୍ଲବ ଭୁବନେଶ୍ୱର। ସେଠି ଲିଟରେଚର କାଫେ କରିକି ସେ କରିଛନ୍ତି, ବଟ୍ ସେଠି କି ଲିଟରେଚର ଅଛି ଭଗବାନ ତାକୁ ଜାଣନ୍ତି। ସିଏ ଗୋଟେ ଭିଡିଓରେ ପୋଷ୍ଟ କରିଛନ୍ତି, ଅରିଜିନାଲ ଭଗବାନ ହେଲେ ଯୀଶୁ, କୃଷ୍ଣ ଭଗବାନ ନୁହେଁ। କାହିଁକି ଜାଣିଛନ୍ତି? ମାତ୍ର ଟଙ୍କା 20,000। ଆପଣ ୟା ତ ମତେ ସପୋର୍ଟ କରନ୍ତୁ, ନହେଲେ
ବନସ୍ମିତା ପତି, ଆପଣ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ତାଙ୍କର ଅଛି, ଯେଉଁଠି ତାଙ୍କେ ପଡ଼କାଷ୍ଟିଂ କରନ୍ତି, ଲୋକମାନେ ଆସନ୍ତି, ତାଙ୍କ ସହିତ ଚର୍ଚ୍ଚା କରେ, ତାଙ୍କ ସହିତ କଥାବାର୍ତ୍ତା କରନ୍ତି। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ଆଉ ତାଙ୍କେ ଲିଟରାଲି ବ୍ରାହ୍ମଣ ପରିବାରରୁ ସେ ଆସୁଛନ୍ତି। ସେ ଗୋଟେ ଝିଅ ଆଉ ସେ ଗୋଟେ ଅଥରଟା। ଗୁଡ଼ାଏ ବହି, ଚାରି ପାଞ୍ଚଟା ବହି ତାଙ୍କେ ଲେଖିଛନ୍ତି। ତାଙ୍କେ ଗୀତା ପଢ଼ିଛନ୍ତି, ରାମାୟଣ ପଢ଼ିଛନ୍ତି, ଭଗବତ ଗୀତା। She has studied so many. ଆଉ ଏବେ ମଝିରେ ବୋଧେ ସେ ଯାଇଥିଲା କେଉଁଠି, ଆମର ଗୋଟେ ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି ଟେଟ୍ସ ନା କ'ଣ ବୋଲିକି, ସେଠି ଯାଇକି ସେ ସ୍ପିଚ୍ ବି ଗୋଟେ ପ୍ରେଜେଣ୍ଟେସନ୍ କରିକି ବି ସେ ଆସୁଛି। ତାର ମୁଁ ଭିଡ଼ିଓ ଦେଖୁଥିଲି। ତ ତାଙ୍କର ଗୋଟେ ପଡ଼କାଷ୍ଟ ଚାଲିଥିଲା, ଯେଉଁ ପଡ଼କାଷ୍ଟ ମୁଁ ତାର ଆପଣମାନଙ୍କୁ ଦେଇଦେବି। ଏଇଟା ଏଠି ଆପଣ ଦେଖିପାରିବେ ଯେ ଏଠି ଏଇ ଯେଉଁଠି ଲେଖାଯାଇଛି, ଏଠି ଯେଉଁଠି ଲେଖାଯାଇଛି ଆଉ ଯୀଶୁ ଖ୍ରୀଷ୍ଟ ପ୍ରକୃତ ଈଶ୍ୱର ଆଉ କୃଷ୍ଣ ଈଶ୍ୱର ନାହିଁ, ଥମ୍ବନେଲ୍ରେ ଲେଖାଯାଇଛି। ଥମ୍ବନେଲ୍ରେ ପ୍ରାୟ ଥର କ'ଣ ହୁଏ, ଥମ୍ବନେଲ୍ରେ ଆମେ ଏମିତି ଗୋଟେ ଥମ୍ବନେଲ୍ ରଖୁ ଯାହାଦ୍ୱାରା ଲୋକମାନଙ୍କୁ ଟିକେ ଆଟ୍ରାକ୍ଟ କରିବ, ଲୋକମାନେ କ୍ଲିକ୍ କରିବେ ଆଉ ତା ରିଲେଟେଡ଼୍ ଅଳ୍ପ ଅଧିକ ସେଠି ଭିଡ଼ିଓରେ ଥିବ। ଏକ୍ଜାକ୍ଟଲି ସେମିତି ନଥିଲେ ବି ତା ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ସେଠି ତାର କଣ୍ଟେଣ୍ଟରେ ଥିବ। ଜରୁରୀ ନାହିଁ କି ଏକ୍ଜାକ୍ଟଲି ଯେଉଁଟା ଆମେ ଥମ୍ବନେଲ୍ ରଖାଯାଇଛି ସେଇଟା ହିଁ ସେଠି ଥିବ, କିନ୍ତୁ ତାର ରିଲେଟେଡ଼୍ ଅଧିକ କ'ଣ ବିଷୟ ସେଠି ରହିଥିବ। ତ ଏ ମଣିଷ କେବଳ ସେ ଥମ୍ବନେଲ୍କୁ ପଢ଼ିଲା। ଆଉ ମୁଁ ତାର ଏ କ୍ଲିପ୍ ଦେଖିଲା ପରେ ମୁଁ ଯାଇକି ସେ ଭିଡ଼ିଓକୁ ପୁରା ଦେଖିଲି। ମୁଁ ଯାଇକି ସେ ଭିଡ଼ିଓକୁ ପୁରା ଦେଖିଲି। ବିଲିଭ୍ ମି, ସେ ଭିଡ଼ିଓରେ ଏମିତି କିଛି ବି ନାହିଁ ଯେ ଯୀଶୁ ପ୍ରକୃତରେ ଭଗବାନ, କୃଷ୍ଣ ଭଗବାନ ନାହିଁ। ଏ ଷ୍ଟେଟମେଣ୍ଟଟା ନା ପଡ଼କାଷ୍ଟ କରୁଥିବା ଏ ଝିଅ କହିଛି ନା ସେପଟର କିଏ ବ୍ୟକ୍ତି କହୁଛନ୍ତି। ସେମିତି କୌଣସି ବିଷୟ ସେଠି ନାହିଁ। ଇନଫ୍ୟାକ୍ଟ ସେ ନିଜେ ଏଠି ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, କେଉଁଟା ସେ ଝିଅଟା ଯେଉଁ ଷ୍ଟେଟମେଣ୍ଟ ଦେଲା, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶୁଣିକି ସେଇଟା ଖରାପ ଲାଗିବ। ସେମିତି ଷ୍ଟେଟମେଣ୍ଟ ସେ ଝିଅ, ଇନଫ୍ୟାକ୍ଟ ନିଜେ ସେ ଝିଅ କହିଛି ଯେ ହଁ, କେତେଟା ଜାଗାରେ ଏବେ ବି କନଭର୍ସନ୍ ହେଉଛି, ଯେଉଁଟାକି 1000, 2000, 5000 ଦେଇକି ଏମାନେ କନଭର୍ଟ କରାଉଛନ୍ତି ବୋଲିକି that statement ସେ ଝିଅ ନିଜେ ସେଇ ପର୍ଟିକୁଲାର ଭିଡ଼ିଓରେ କହିଛି।
ଏବେ ବି ଆପଣ ଯାଆନ୍ତୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏବେ ବି ଗୋଟେ ଗରିବ ଲୋକକୁ 5000, 6000, 10,000 ଦେଇକି ଦେ ଆର୍ କନଭର୍ଟିଂ।
ବେସଲେସ୍।
ଆଉ ଆପଣ ଶୁଣିକି ସରପ୍ରାଇଜ୍ ହେବେ, ସେ ଭିଡ଼ିଓଟା ଯାହା ସହିତ ପଡ଼କାଷ୍ଟ ହେଉଥିଲା, ଯେଉଁ ବ୍ୟକ୍ତିଙ୍କ ସହିତ ପଡ଼କାଷ୍ଟ କରାଯାଇଛି, ସେ ଭିଡ଼ିଓଟା ଯେଉଁ ଭିଡ଼ିଓରେ ଯେଉଁ ଥମ୍ବନେଲ୍ ଦେଖିକି ଆଙ୍କେ ପାଗଳ ହୋଇଯାଉଛନ୍ତି, ସେଇଟା ହେଉଛି ଜାଣିଛନ୍ତି କିଏ? ଜଣେ ବୈଷ୍ଣବ ସାଧୁ ସହିତ, ବୈଷ୍ଣବ ସନ୍ଥ ସହିତ, ବୈଷ୍ଣବକୁ ବିଶ୍ୱାସ କରୁଥିବା ଗୋଟେ ସାଧୁ ସହିତ ସେଇଟା ପଡ଼କାଷ୍ଟିଂ ହେଉଥିଲା। ସାଧୁ ସହିତ ପଡ଼କାଷ୍ଟିଂ ହେଉଥିଲା। ଆଉ ସେଠି ପୁଣି ଏମାନେ ଡିସ୍କସ୍ କରିବେ ପୁଣି ନା ଯୀଶୁ ପ୍ରକୃତ ଭଗବାନ, କୃଷ୍ଣ ଭଗବାନ ନାହିଁ ବୋଲିକି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଯାଇକି ଆପଣ କ୍ଲିୟର ଦେଖିପାରିବେ। ସେମିତି କିଛି ବି ନାହିଁ ସେଠି, ସେମିତି କିଛି ବି ନାହିଁ ସେଠି। କିନ୍ତୁ ଏ ମଣିଷ କ'ଣ ବୋଲି କହୁଛି? ଏମିତି କରୁଥିଲା ସେ ଝିଅ, ଏମିତି କରୁଥିଲା, ସେମିତି କରୁଥିଲା। ଆର ପାଗଳାମିର ସୀମା ଆଉ ନାହିଁ।
ମୁଁ ବି ଭୁଲ କହୁଛି। ପାଗଳମାନଙ୍କର ସୀମା କ'ଣ ଥାଏ? ସେଥିପାଇଁ ତ ସେମାନେ ପାଗଳ, ସୀମାକୁ ପାର କରିଗଲେଣି ସେମାନେ। ତ ଇଏ ଜଣେ ବାହାରିଛି।
କହିଦଉଛି, ଯୋଉମାନେ ଚର୍ଚ୍ଚରେ ଯାଇକି ଫ୍ରିରେ ଖଣ୍ଡେ ଖଣ୍ଡେ କେକ୍ ଖାଉଛ, ତା ଦେହରେ ଗୋମାଂସ ବି ଥାଏ ଆଉ ଘୁଷୁରୀ ବି ଥାଏ। ଚର୍ଚ୍ଚରେ ଦିଆଯାଉଥିବା ପ୍ରତ୍ୟେକ କେକ୍ରେ ଗୋମାଂସ ଥାଏ, ଘୁଷୁରୀ ବି ଥାଏ। ଘୁଷୁରୀ ଚର୍ବି, ଗୋମାଂସ ଚର୍ବି। ଏବେ ଖାଇବ ଯାଇକି ଚର୍ଚ୍ଚରେ ହାତ ବଢେଇକି ଏମିତିକା। ଓଡ଼ିଶାରେ ଯେତିକି ଚର୍ଚ୍ଚ ଅଛି,
ଚର୍ଚ୍ଚରେ ଯେଉଁ କେକ୍ ମିଳୁଛି, ପୁଣି ସେଠି ଗୋମାଂସ ଆଉ ଘୁଷୁରୀ ଥାଉଛି। ଠିକ୍ ଅଛି, ସେଠି ଗୋମାଂସ ଆଉ ଘୁଷୁରୀ ଯଦି ଥାଉଛି, କେକ୍ କିଏ ବନଉଛି? କେକ୍ କିଏ ବନଉଛି? ଚର୍ଚ୍ଚ ଫାଦ୍ରୀ ମାନେ ବନଉଛନ୍ତି କେକ୍। କେକ୍ଟା କେଉଁଠୁ ଆସୁଛି? ଦୋକାନରୁ ଆସୁଛି। ଆଉ ମୋତେ ତ ଲାଗୁନି ଦୋକାନ ଗୁଡ଼ା, ବଜାରରେ ଯେତିକି ଦୋକାନ ଥିବ, ସେଠି କେତେଟା ଦୋକାନ, ବେଶୀ ଦୋକାନ ଖ୍ରୀଷ୍ଟିଆନମାନଙ୍କର ଥିବ? I don't think. Bakery ଏଇଟା କିଏ ବନଉଛି? ଆପଣମାନେ ବନଉଛନ୍ତି, ଆପଣମାନଙ୍କ ସମ୍ପ୍ରଦାୟର ଲୋକମାନେ ବନଉଛନ୍ତି। ତାର ଅର୍ଥ ଆପଣ କ'ଣ କହିବାକୁ ଚାହୁଁଛନ୍ତି କି ଆପଣଙ୍କର ସମ୍ପ୍ରଦାୟର ଲୋକମାନେ ଘୁଷୁରୀ ଗାଈ ମାଂସ ମିଶାଉଛନ୍ତି କେକ୍ରେ? ଆଁ, ଯେଉଁ କେକ୍ ଯେଉଁଠି ଅର୍ଡ଼ର କରାହେଉଛି, କେକ୍ ଯେଉଁଠୁ ଆସୁଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ସମ୍ପ୍ରଦାୟର ଲୋକମାନେ ଘୁଷୁରୀ ଆଉ ଗାଈର ଚର୍ବି ମିଶାଉଛନ୍ତି, ମାଂସ ମିଶାଉଛନ୍ତି କେକ୍ରେ? କାହିଁକିନା ଆମେ ତ ବନଉନୁ ଭାଇ କେକ୍ ଚର୍ଚ୍ଚ ଗୁଡ଼ାକରେ। ଯଦି ଚର୍ଚ୍ଚରେ କ'ଣ ଗୋଟେ ହୁଏ, କେକ୍ କ'ଣ ଗୋଟେ ଅର୍ଡ଼ର କରାଯାଉଛି ଦୋକାନ ବଜାରରୁ। ଆକୁ ଟିକେ ମେଡ଼ିକାଲ ନେଇଯାଅ।
ଓଡ଼ିଶାରେ ଯେତିକି ଚର୍ଚ୍ଚ ଅଛି, କିଛି ତ ରେଜିଷ୍ଟର୍ଡ ଅଛି, କିଛି ଅନରେଜିଷ୍ଟର୍ଡ ଚର୍ଚ୍ଚ ଅଛି। ସେ ଚର୍ଚ୍ଚରେ ଗୋଟେ ଜିନିଷର ସବୁଠୁ ବହୁଳ ମାତ୍ରାରେ ଇଏ ହଉଛି, ମାନେ ବିତରଣ କରୁଛନ୍ତି, ସେଟା ହେଲା ଡ୍ରଗ୍ସ, ବ୍ରାଉନ ସୁଗାର। ଆପଣ କିଛି ଦିନ ହେଲା ଧ୍ୟାନ ଦେଇଥିବେ, ବିଗତ 20 ବର୍ଷରେ ଓଡ଼ିଶାରେ ଧୀରେ ଧୀରେ ବ୍ରାଉନ ସୁଗାର ଜିନିଷଟା ବଢିଗଲାଣି। ପୋଲିସ ତାର ଟେର ପାଉନି ବ୍ରାଉନ ସୁଗାର କୋଉଠି। ଓଡ଼ିଶାରେ ଯେତିକି ଚର୍ଚ୍ଚ ଅଛି, ଗୋଟେ ରାତି ଅଧିଆ ମାନେ ଛାପା ପଡୁ, ଦେଖିବ ପୁରା ଇଣ୍ଡିଆରେ ଯେତିକି ଥିବ ବ୍ରାଉନ ସୁଗାର, ତାର ଅଧା ଅଛି ଆମ ଓଡ଼ିଶାରେ ଖାଲି।
ଓହୋ ହୋ।
ଏମାନଙ୍କ ଆଖପାଖରେ ମିଶିବା ପାଇଁ ବି
ମୋତେ କ'ଣ ଲାଗୁଛି ଜାଣିଛନ୍ତି? ଦୁନିଆର ଯେଉଁ ସବୁଠୁ ବଡ଼ intelligence agency, secret intelligence agency, ଯେଉଁଟା CIA ଆମେରିକାର କୁହାଯାଉଛି, କିମ୍ବା ଇସ୍ରାଏଲର ମୋସାଦ, ଯେଉଁଟା ସିକ୍ରେଟ୍ ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ାକ, ଯାହାକୁ ଦୁନିଆ ବି ଡରୁଛି ଯେ ଭାଇ, ଆଙ୍କଠୁ କିଏ ଲୁଚି ପାରିବ ନାହିଁ। CIA ଆମେରିକାର ଯେଉଁ ଇଣ୍ଟେଲିଜେନ୍ସ ରହିଛି, ତାଠୁ କେହି ଲୁଚି ପାରିବେ ନାହିଁ, କିମ୍ବା ମୋସାଦ ଭଳି ଗୋଟେ ସିକ୍ରେଟ୍ ଇଣ୍ଟେଲିଜେନ୍ସ, ଆଠୁ କେହି ଛୁପି ପାରିବେ ନାହିଁ। ତ ଦୁନିଆର ଦେଶ ଗୁଡ଼ାକ ଆଙ୍କୁ ଡରିକି ଅଛନ୍ତି, because they have secret agents ମାନେ ଏମିତି ଅଛନ୍ତି, ସେମାନେ କାହାକୁ ବି ବାହାର କରିଦେବେ। ମୋତେ ଲାଗୁଛି ତାଠୁ ବି ଆଉ ଭୟଙ୍କର ଇଣ୍ଟେଲିଜେନ୍ସ ସିକ୍ରେଟ୍ ଏଜେନ୍ସି ଗୁଡ଼ାକ ଏଇ ବ୍ୟକ୍ତିର ଅଛି। ଏ ବ୍ୟକ୍ତି ରଖୁଛି ସିକ୍ରେଟ୍ ଇଣ୍ଟେଲିଜେନ୍ସ ଏଜେନ୍ସି, ଯାହାଦ୍ୱାରା ସେଇ ଲୋକମାନଙ୍କ ସିକ୍ରେଟ୍ ଏଜେନ୍ସିମାନଙ୍କ ଦ୍ୱାରା ଏଇ ବ୍ୟକ୍ତିଙ୍କୁ ଜଣାପଡ଼ିଲା ଯେ ଭାଇ, ଓଡ଼ିଶାରେ ଭୁବନେଶ୍ୱରରେ ଯେତିକି ଚର୍ଚ୍ଚ ଗୁଡ଼ାକ ଅଛି, ସେ ଡ୍ରଗ୍ସ ସେଠି କାମ ହେଉଛି। ଗୋଟେ ରାତିରେ ଛାପା ପଡ଼ିଲେ ସବୁ ବାହାର ପଡ଼ିବ। ଏତେ ଯଦି ପ୍ରୁଫ୍ ଅଛି, ଦଉନ, ପୋଲିସ ଷ୍ଟେସନକୁ ଯାଇକି ଦଉନ, ଛାପା ପକାଉନ, ଥିଲେ ବାହାରୁ ବାହାର କର। ଇଲିଗାଲ ତ ଇଲିଗାଲ, ଦୟା କାହିଁକି? ଯଦି ସେଠି ଏମିତି ଡ୍ରଗ୍ସ ଅଛି, ଯାଉନ, ଛାପା ପକାଉନ। ଆଉ ଏମିତି ଖୋଲିକି କହିଦେଲ ଏବେ ତ ସେମାନେ ସତର୍କ ହେବେ ନାହିଁ କି? ଛୁପି ଛୁପି କହି ଧୀରେ ଧୀରେ ଲୁଚି ଲୁଚି ଯାଇକି ପୋଲିସ ଷ୍ଟେସନକୁ ଯାଇକି ଜଣେଇଥାନ୍ତ, ଆଜ୍ଞା ଆଜ୍ଞା, ସେଠି ଏମିତି ଏମିତି ଚାଲିଛି, ଛାପା ପକ। ଆରେ ତୁମକୁ ଆୱାର୍ଡ଼ ମିଳିଥାନ୍ତା, ଆୱାର୍ଡ଼ ମିଳିଥାନ୍ତା ତୁମକୁ। ତୁମେ ତ ଏବେ ଖୋଲିକି କହିଦେଲେ, ଏବେ ଯଦି ସେମାନେ ଡ୍ରଗ୍ସ କରୁ, ସେମାନେ ସତର୍କ ହେଇଯିବେ ନାହିଁ? ପାଗଳଟା। ଅନନେସେସରିଲି ଆପଣ ଦେଖନ୍ତୁ ତିକ୍ତତା, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଯେଉଁ ପାଗଳାମି ଆଙ୍କୁ ଧରିଛି, ଅନନେସେସରିଲି। ଭାଇ, ଯଦି ପ୍ରମାଣ ଅଛି, ଯାଇକି ତୁମେ ଚିଲଉଛ କାହିଁକି? ଭିଡ଼ିଓ କାହିଁକି ବନେଇକି ଲୋକ ଜଣାଉଛ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମାନେ ସତର୍କ ହେବା ପାଇଁ? ସେମାନଙ୍କୁ ନ ଧୀରେ ଧୀରେ ଯାଇକି ଛପା ପକାଇଥାନ୍ତ। ଆଗକୁ ଆଉ ଗୋଟେ କ୍ଲିପ୍ସ।
ଏମାନଙ୍କ ଆଖପାଖରେ ମିଶିବା ପାଇଁ ବି ବାରଣ କରନ୍ତୁ। ଏମାନଙ୍କୁ ଘୃଣ୍ୟ ନଜରରେ ଦେଖ।
ଘୃଣ୍ୟ ନଜର ଦେଖ।
ଏମାନେ ସେଇଟାର ହିଁ ହକଦାର। ଯଦି ନିଜ ଧର୍ମ ପ୍ରତି, ନିଜ ଜାତି ପ୍ରତି ଆମର ଟିକେ ବି ଭଲ ପାଇବା ଥିବ, ଏମାନଙ୍କୁ ଯୋଉ କହନ୍ତି ନା ଟୋଟାଲ ବୟକଟ, ଟୋଟାଲ ବୟକଟ। ଦୋକାନକୁ ଯିବନି, ସେମାନଙ୍କ ଦୋକାନକୁ ଯାଆନ୍ତୁ ନାହିଁ। ସେମାନେ ଯୋଉଠି ଦୋକାନ କରିଛନ୍ତି, ସେମାନଙ୍କ ଦୋକାନରୁ କିଛି ଜିନିଷ କିଣନ୍ତୁ ନାହିଁ। କୌଣସି ୱେଟର ଯଦି ଆପଣଙ୍କୁ ଖାଇଲା ବେଳେ ସର୍ଭ କରୁଛି, ଦେଖିଦେଲେ ତା ନାଁ ଆଗରେ ଲେଖା ହେଇଛି ପିଟର କି ସିଟର, ଚଲ ଆଗେ ବଢ, ଏମାନେ ଥୁ କରିକି ନେଇ ଆସିବେ। ଏମାନଙ୍କର
ଯଦି କେଉଁ ହୋଟେଲରେ ୱେଟର ମାନେ ଅଛନ୍ତି, ଆପଣମାନଙ୍କୁ ଖାଇବା ସେଭ୍ କରୁଛନ୍ତି, ନିଅ ନାହିଁ। କାହିଁକି? ଏମାନେ ଥୁ କରିକି ଦେବେ। ଯାହା ବି ହଉ, ଯାହା ବି ହଉ, ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହିବାର ଅଛି ଦୁଇ ପଦ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ମନ୍ଦରେ କହିବାର ଅଛି, ସେମାନଙ୍କୁ ଏଗେନଷ୍ଟରେ ହିଁ କହିବାର ଅଛି। ଯାହା ବି ହଉ, ଯେଉଁ କେସ୍ ବି ହଉ, ଭୁଲ, ମିଛ, ସତ ଯାଏ ଆସେ ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ହେବାର ଅଛି। ଏଇମାନଙ୍କୁ ରଖ ନାହିଁ, ଏଇମାନଙ୍କୁ ଘୃଣା କର, ଏଇମାନଙ୍କୁ ଖେଳିବାକୁ ଦିଅ ନାହିଁ, ଏଇମାନଙ୍କ ପାଖକୁ ଯାଅ ନାହିଁ, ଦୋକାନକୁ ଯାଅ ନାହିଁ, ଗୁଡ଼ାଏ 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 କଥା। ଖ୍ରୀଷ୍ଟିଆନ ଲୋକମାନେ ଆର କ'ଣ ଖାଇ ଦେଇଥିଲ କି? ଆର କ'ଣ ଅସୁବିଧା ହଇରାଣ କରିଦେଇଥିଲ କି? ଏ ମଣିଷ ଖ୍ରୀଷ୍ଟିଆନମାନଙ୍କ ସହିତ ଏତେ ନଫରତ, ଘୃଣା କାହିଁକି? ଖ୍ରୀଷ୍ଟିଆନମାନଙ୍କ ସହିତ ଏତେ ନଫରତ କାହିଁକି? ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଏତେ ଘୃଣା କାହିଁକି? କ'ଣ କରିଦେଇଛନ୍ତି ସେମାନେ ତମର? କ'ଣ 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 ହଇରାଣ କରୁଛନ୍ତି ସେମାନେ ତମର? ତା ପାଇଁ ପ୍ରାର୍ଥନା କରନ୍ତୁ। ଲାଷ୍ଟ କ୍ଲିପ୍ ବୋଧେ ଅଛି।
ତମର ଆଦତ ବନିଯାଇଛି ଘୁଅ ଖାଇବାର, ତମେ ଖାଉଛ।
କିଏ ଘୁଅ ଖାଉଛି? ପ୍ରଭୁଙ୍କ ଲୋକମାନେ ଘୁଅ ଖାଆନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଘୁଅ ଖାଆନ୍ତି। ଆପଣମାନେ ଜାଣିଥିବେ, ସନ୍ତମାନଙ୍କର ଗୁଡ଼ାଏ ସମ୍ପ୍ରଦାୟ ଅଛି, ସନ୍ତମାନଙ୍କର ଗୁଡ଼ାଏ ଅଲଗା ଅଲଗା କମ୍ୟୁନିଟି ଅଛି। ସେ ଭିତରୁ ଗୋଟେ ଅଛି ଆଘୋରୀ। ଆଘୋରୀ ମାନେ କେଉଁ ସମ୍ପ୍ରଦାୟର ଲୋକମାନେ? ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ନା ହିନ୍ଦୁ ସନାତନୀ ସମ୍ପ୍ରଦାୟର ଲୋକମାନେ? କେଉଁ ସମ୍ପ୍ରଦାୟର ଲୋକମାନେ ଆପଣ କୁହନ୍ତୁ। ଆଉ ଆଘୋରୀମାନଙ୍କର ଜୀବନ ଆପଣ ଜାଣି, ସେମାନେ କ'ଣ ଖାଆନ୍ତି, କ'ଣ ପିଅନ୍ତି? ହେଁ, ମଣିଷ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଲୋକମାନେ ଘୁଅ ଖାଆନ୍ତି ନା ଘୁଅ ସନାତନୀ ଧର୍ମର କେତେଟା ସମ୍ପ୍ରଦାୟର ଲୋକମାନେ ଖାଆନ୍ତି? ଆଘୋରୀର କେତେଟା ଭିଡ଼ିଓ କ୍ଲିପ୍ସ ମୁଁ ଆପଣମାନଙ୍କୁ ରଖିଦେଉଛି, ଆପଣମାନେ ଦେଖନ୍ତୁ। ଏଇ ଭିଡ଼ିଓ କ୍ଲିପ୍ସରେ ଆପଣ ଦେଖିବେ ସେମାନେ କ'ଣ କରୁଛନ୍ତି।
तो महाराज, मुझे एक चीज बताइए, आप जो हड्डियां वगैरह निकाल के खा रहे हैं, क्यों खाते हैं इन हड्डियों को?
हड्डियों को अब हम अघोरी हैं, कुछ भी खा जाते हैं।
अच्छा।
जो इच्छा हो वो खा लेते हैं।
क्या सुने, हम अघोरी है, कुछ भी खा लेंगे। ଆଘୋରୀର ଅର୍ଥ ହେଉଛି ଯେତିକି ଗନ୍ଧ ଜିନିଷ ଅଛି, ଯେତିକି ଆବର୍ଜନା ଜିନିଷ ଅଛି, ଯେଉଁଟା ଲୋକମାନେ ଛି ବୋଲୁଛନ୍ତି, ଆଘୋରୀ ସେଇଟା ଛି ବୋଲିବ ନାହିଁ। ଯେତେ ଗନ୍ଧରୁ ଗନ୍ଧ ଜିନିଷ ହଉ, ସେଇଟା ସେମାନେ ଖାଇବେ। That is what the meaning of Aghori. କୌଣସି ବିଷୟ ଗନ୍ଧ ନାହିଁ, ତାର ଅର୍ଥ କୌଣସି ବିଷୟ ଗନ୍ଧ ନାହିଁ। ଯେତିକି ଜିନିଷ ଅଛି ପୃଥିବୀରେ, ଏ ସଂସାରରେ, ସବୁ ବିଷୟର ପରମେଶ୍ୱର ଅଛନ୍ତି। ତ ଗନ୍ଧରୁ ଗନ୍ଧ ଜିନିଷକୁ ସେମାନେ କାହିଁକି ଖାଆନ୍ତି? Because they believe there is God. Aghori ତାର ଅର୍ଥ ସେମାନେ ହାଡ଼ ଖାଇବେ, ଘୁଅ ଖାଇବେ। ଆଉ ଗୋଟେ କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଯେଉଁଟା ଲଗାଉଛି, ଏଇଟା ହେଉଛି ମଣିଷର ପାଉଁଶ। ଖାଇଲା ସେ ମଣିଷ ପାଉଁଶ ଖାଇଲା। କ'ଣ ଖାଇଲା?
But you do it, Baba. The Aghori is peeing
ଆଉ ଏବେ କ'ଣ କରୁଛି ଦେଖନ୍ତୁ।
And he's drinking his own pee. Wow. Crazy man.
ଦେଖ।
Wow.
କିଏ କିଏ ଖାଏ ଆଉ କିଏ ପିଏ? କିଏ ଘୁଅ ଖାଉଛି, କିଏ ମୂତ ପିଉଛି, କିଏ ହାଡ଼ ଖାଉଛି, କିଏ ଗନ୍ଧ ଖାଉଛି, କିଏ? ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ୍ସ ଲୋକମାନେ। ଏଇମାନେ ଖ୍ରୀଷ୍ଟିଆନ୍ସ ଲୋକମାନେ। ଏ ଆଘୋରୀ କେଉଁ ସମ୍ପ୍ରଦାୟର ଲୋକମାନେ? କେଉଁ ଧର୍ମର ସମ୍ପ୍ରଦାୟର ଲୋକମାନେ? ଖ୍ରୀଷ୍ଟିଆନ୍ସ ଲୋକମାନେ ଖାଇବେ ଘୁଅ। ସେ ଯାହା ବି ହଉ, ଏଇ କ୍ଲିପ୍ସ ଗୁଡ଼ାକ ଦ୍ୱାରା ଆପଣମାନେ ଏତିକି ଜାଣିପାରିବେ, ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେ ତପି ମିଶ୍ର ଓଡ଼ିଶାର ତପି ମିଶ୍ର ପାଗଳ ଅବସ୍ଥାକୁ ଯାଉଛି। ତାର ମୁଣ୍ଡ କାମ କରୁନାହିଁ, ତାର ବ୍ରେନ୍ କାମ କରୁନାହିଁ। ତାର ଲାଇଭ୍ ସେକ୍ସନ୍ ଗୁଡ଼ାକୁ ଆପଣ ଯିବେ, ଆପଣ ହସିଯିବେ, ଲୋକ ଯେଉଁ କମେଣ୍ଟ କରୁଛନ୍ତି। ଆଉ ତାର ସ୍ୱାସ୍ଥ୍ୟ ଚେକଅପ୍ କରାଯାଉ ଆଉ ତାକୁ ଜଲ୍ଦିରୁ ଜଲ୍ଦି ହସ୍ପିଟାଲ ଆଡ଼ମିଟ୍ କରାଯାଉ ଆଉ ତାର ଟ୍ରିଟମେଣ୍ଟ ଆରମ୍ଭ ହେଉ, ସେ ଭଲ ରହୁ। ଆମେ ତ ପ୍ରାର୍ଥନା କରୁଛୁ, ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଆଉ ତାକୁ ଭଲ ମଣିଷ କରନ୍ତୁ, ଭଲ ସନାତନୀ କରନ୍ତୁ, ଭଲରେ ସେ ରହୁ, ଭଲ ପରିବାରରେ ରହୁ, ଭଲ କାମ କରୁ, ଭଲ ରହୁ। ଆପଣ ସମସ୍ତେ ପ୍ରାର୍ଥନା କରନ୍ତୁ, ପ୍ରଭୁରେ ଆପଣ ରୁହନ୍ତୁ। ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରେଜ୍ ଦ ଲର୍ଡ଼।